ମୁଁ ବଞ୍ଚିଛି, ମରିନି। ଏକଥା ଖୋଦ୍ ଆସି କହିଛନ୍ତି କାଲି ମରିଥିବା ପୁନମ୍ ପାଣ୍ଡେ। କ'ଣ ଚମକି ପଡ଼ିଲେ କି? ଆମେ ବି ଠିକ୍ ଚମକି ପଡ଼ିଥିଲୁ ଏହି ଖବର ଶୁଣି। ବାପରେ, କି ମିଛ, ଯାହା ସାରା ଦେଶର ଲୋକଙ୍କ ଭାବନାକୁ କେଉଁଠି ନା କେଉଁଠି ପ୍ରଭାବିତ କରିଛି। ଆମେ କହୁଛୁ ପୁନମ୍ ପାଣ୍ଡେଙ୍କ ମୃତ୍ୟୁ ଷ୍ଟଣ୍ଟ କଥା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପୁନମ୍ ପାଣ୍ଡେଙ୍କ ମୃତ୍ୟୁ ଖବର ସମ୍ପୂର୍ଣ୍ଣ ମିଛ। ପୁନମ୍ ବଞ୍ଚିଛନ୍ତି, ଯିଏ ଖୋଦ୍ ସୋସିଆଲ ମିଡିଆରେ ଆସି ସ୍ପଷ୍ଟ କରିଛନ୍ତି। ସୂଚନା ଥାଉ କି, ପୁନମ୍ ପାଣ୍ଡେଙ୍କର ମ୍ୟାନେଜର ଗତକାଲି ବିଭିନ୍ନ ଗଣମାଧ୍ୟମକୁ ଆସି ପ୍ରତିକ୍ରିୟା ଦେଇଥିଲେ ଯେ ମଡେଲ ତଥା ଅଭିନେତ୍ରୀ ପୁନମ୍ ପାଣ୍ଡେ ଗୁରୁବାର ରାତିରେ ସର୍ଭାଇକାଲ କ୍ୟାନ୍ସରରେ ମୃତ୍ୟୁବରଣ କରିଛନ୍ତି ବୋଲି। ଏହି ମୃତ୍ୟୁ ଖବର ତାଙ୍କ ପିଆର୍ ଟିମ୍ ଦ୍ୱାରା ମଧ୍ୟ ତାଙ୍କ ନିଜ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ବି ପୋଷ୍ଟ କରାଯାଇଥିଲା, ଯାହା ପରେ ସାରା ଦେଶ ଏହି ଖବରକୁ ନେଇ ସ୍ତବ୍ଧ ହୋଇଯାଇଥିଲା। ତାଙ୍କ ପ୍ରଶଂସକଙ୍କ ସହିତ ବିଭିନ୍ନ ଲୋକ ଶୋକ ପ୍ରକାଶ ବି କରିଥିଲେ। ତେବେ ପୁନମ୍ କିନ୍ତୁ ମରିନାହାନ୍ତି, ଜୀବନ୍ତ ଅଛନ୍ତି ବୋଲି ଖବର ମିଳିଛି। ସେ ନିଜେ ଏନେଇ ଆଜି ଇନଷ୍ଟାଗ୍ରାମରେ ଘୋଷଣା କରୁଥିବାର ଦୁଇଟି ଭିଡିଓ ପୋଷ୍ଟ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ପୁନମ୍।
I'm alive. I didn't die because of cervical cancer. Unfortunately, I cannot say that about those hundreds and thousands of women who have lost their lives because of cervical cancer. It is not because they couldn't do anything about it, because they had no idea what to do about it. I'm here to tell you that, unlike other cancers, cervical cancer is preventable. All you have to do is you have to get your tests done and you have to get HPV vaccine. We can do all this and more to make sure there is no more life lost to this disease.
ଶୁଣିଲେ ତ, ସେ ଭିଡିଓରେ କହିଛନ୍ତି ଯେ ମୁଁ ଜୀବିତ ଅଛି, ମୁଁ ସର୍ଭାଇକାଲ କ୍ୟାନ୍ସରରେ ମରିନାହିଁ। ଦୁର୍ଭାଗ୍ୟବଶତଃ ସର୍ଭାଇକାଲ କ୍ୟାନ୍ସର କାରଣରୁ ପ୍ରାଣ ହରାଇଥିବା ଶହ ଶହ ହଜାର ହଜାର ମହିଳାଙ୍କ ବିଷୟରେ ମୁଁ ସମାନ କଥା କିନ୍ତୁ କହିପାରିବି ନାହିଁ, ଯେଉଁମାନେ ଏହି କ୍ୟାନ୍ସରରେ ପୀଡ଼ିତ ହୋଇ ପ୍ରାଣ ହରାଇ ସାରିଛନ୍ତି। ସେ ଅନ୍ୟ ଏକ ପୋଷ୍ଟରେ କହିଛନ୍ତି ଯେ ମୁଁ ଦୁଃଖିତ ଯେ ମୁଁ ସମସ୍ତଙ୍କ ମନରେ କଷ୍ଟ ଦେଇଛି ଏବଂ ମୁଁ ଯେଉଁମାନଙ୍କୁ ଆଘାତ ଦେଇଛି ସେମାନଙ୍କୁ କ୍ଷମା ମାଗୁଛି। ମୋର ଉଦ୍ଦେଶ୍ୟ ଏହି ଖବରରେ ସମସ୍ତଙ୍କୁ ଚକିତ କରିବା ଥିଲା, ଯାହା ବିଷୟରେ ଆମେ ଯଥେଷ୍ଟ କଥାବାର୍ତ୍ତା କରୁନାହୁଁ, ସର୍ଭାଇକାଲ କ୍ୟାନ୍ସର। ତେବେ ଏହି ଖବର ପ୍ରଚାର ହେବା ପରେ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। Bureau report, K news Odisha.